ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଜି ହେଉଛି ପୁଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ତ ଆଜି ଏହି ଦିନରେ ଆମେ ଶାମ୍ବ ଦଶମୀ ପାଳନ କରିଥାଉ ବା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିଥାଉ। ଯେମିତିକି ଆମେ ଜାଣିଛେ ଯେ ଶାମ୍ବ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ଆଉ ମା ଜାମ୍ବବତୀଙ୍କର ସନ୍ତାନ। ଭୁଲବଶତଃ ମହର୍ଷି ଦୁର୍ବାସାଙ୍କ ଠାରୁ ସେ ଅଭିଶାପ ପାଇଥିଲେ କୁଷ୍ଠ ରୋଗର। ତ ଏହି ରୋଗର ନିବାରଣ ପାଇଁ ଋଷି ଦୁର୍ବାସା ତାଙ୍କୁ କହିଥିଲେ ଯେ ଚନ୍ଦ୍ରଭାଗା କୂଳରେ ଆଜିର ଦିନରେ, ମାନେ ଦଶମୀ ତିଥିରେ, ପୁଷ ମାସ ଦଶମୀ ତିଥିରେ ସେ ସୂର୍ଯ୍ୟଙ୍କୁ ପୂଜା କରିବେ ବା ସୂର୍ଯ୍ୟଙ୍କର ଆରାଧନା କରିବେ। ତ ଏହିପରି 12 ବର୍ଷ ତପସ୍ୟା କଲା ପରେ ଶାମ୍ବ କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ତ ସେଇ ଦିନଟି ସବୁ ପିଲାମାନଙ୍କର ଶୁଭ ମନାସି ବା ନିଜ ପରିବାରର ଶୁଭ ମନାସି ପ୍ରତ୍ୟେକଟି ଲୋକ ନିଜ ଘରେ ଶାମ୍ବ ଦଶମୀ ପାଳନ୍ତି ବା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତି। ଏହି ଦିନରେ ଅନେକ ବ୍ୟଞ୍ଜନ ତିଆରି କରି ମହାପ୍ରଭୁଙ୍କୁ ଅର୍ପଣ ମଧ୍ୟ କରାଯାଏ।